ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜାମିନ ଆବେଦନ କରିବା ପରେ ଆଜି ଜଗାଙ୍କୁ ମିଳିସାରିଛି ଜାମିନ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଜି ସକାଳେ ଜେଲରୁ ବାହାରି ଶୁଣାଣି ପାଇଁ କୋର୍ଟ ଯାଇଥିଲେ ଜଗନ୍ନାଥ। ସେଠାରେ ଫଇସଲା ହେବା ପରେ ଖୋର୍ଦ୍ଧା ଜିଲ୍ଲା ଦୋରା ଜଜଙ୍କ କୋର୍ଟରୁ ମିଳିଛି ଜାମିନ। ତେବେ ବିଏମସି କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ହୋଇଥିଲେ ଗିରଫ। ଗିରଫ ହୋଇ 14 ଦିନିଆ ପୋଲିସ ରିମାଣ୍ଡରେ ଥିଲେ ଜଗନ୍ନାଥ ପ୍ରଧାନ। ତେବେ ଆଜି ଜାମିନ ଆବେଦନ ଶୁଣାଣି ପାଇଁ ସକାଳେ ଯାଇଥିଲେ କୋର୍ଟ। ସେଠାରେ ତାଙ୍କୁ 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ମୁଚାଲିକାରେ ମିଳିଛି ଜାମିନ। ଜଗନ୍ନାଥଙ୍କୁ ଜାମିନ ମିଳିଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ଓକିଲ। ତେବେ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଶେଷରେ ମିଳିସାରିଛି ଜାମିନ। ଜାମିନ ଆବେଦନ କରିବା ପରେ ଆଜି ଜଗାଙ୍କୁ ମିଳିଛି ଜାମିନ। ସକାଳେ ଜେଲରୁ ବାହାରି ଶୁଣାଣି ପାଇଁ କୋର୍ଟ ଯାଇଥିଲେ। ତେବେ ସେଠାରେ ଫଇସଲା ହେବା ପରେ ଖୋର୍ଦ୍ଧା ଜିଲ୍ଲା ଦୋରାଜଜଙ୍କ କୋର୍ଟରୁ ଦିଆଯାଇଛି ଜାମିନ। କିଛି ଦିନ ତଳେ ବିଏମସି କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ହୋଇଥିଲେ ଗିରଫ। ଗିରଫ ହୋଇ 14 ଦିନିଆ ପୋଲିସ ରିମାଣ୍ଡରେ ରହିଥିବା ବେଳେ ଆଜି ସକାଳେ କୋର୍ଟ ଚାଲାଣ ହୋଇଥିଲା। ତେବେ କୋର୍ଟରେ ଆବେଦନ ଶୁଣାଣି ହେବା ପରେ ତାଙ୍କୁ 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ମୁଚାଲିକାରେ ମିଳିସାରିଛି ଜାମିନ। ତେବେ ଜାମିନ ମିଳିଥିବା ନେଇ ସୂଚନା ଦେଇଛନ୍ତି ଜଗନ୍ନାଥ ପ୍ରଧାନଙ୍କ ଓକିଲ।